ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମୁଁ ଯେଉଁ ଡ୍ରେସ୍ଟା ଦେଖାଉଥିଲି, ମୁଁ ଯାଉଛି ଏବେ ସିଲେଇ ଶିଖିବାକୁ ନା, ତ ସେଇଥିପାଇଁ ସେଇଟା ଫାଷ୍ଟ ସିଲେଇ କରିଥିଲି ମୁଁ ମୋ ପାଇଁକା। ସେଇଟା ପିନ୍ଧିକି ଆପଣମାନଙ୍କୁ ଦେଖୁଥିଲି, ମୁଁ ବହୁତ ଖୁସି ଥିଲି, କାହିଁକିନା ନିଜେ ତିଆରି କରିକି, ନିଜେ ସିଲେଇ ଶିଖିକି ନିଜେ ତିଆରି କରିବା ନିଜ ପାଇଁକା ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ଡ୍ୟାନ୍ସ କରୁଥିଲି। ଆଉ ତାପରେ ଆମେ ପଳେଇ ଆସିଲୁ। ଆଜି ଯେହେତୁ ଶିବରାତ୍ରି, ସେଥିପାଇଁକା ଆମେ ଆସିଲୁ ଦର୍ଶନ କରିବା ପାଇଁ। ମୁଁ ସକାଳୁ ଏଯାଏଁ ଆସିନଥିଲି ଆଉ ଦର୍ଶନ କରିବାକୁ ସକାଳୁ ବି ଯାଇନଥିଲି। ସନ୍ଧ୍ୟାବେଳକୁ ଦର୍ଶନ କରିବା ପାଇଁ ଯିବୁ ବୋଲି ସେତେବେଳେ ଯାଉଥିଲୁ, ଭାଉଜ, ମୁଁ, ଓଟି ମାଉସୀ। ଆଉ ଏଠି ରହିଗଲୁ କ'ଣ ପାଇଁ କହିଲେ, ଦେଖନ୍ତୁ କେତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ ହେଉଥିଲା। ସେଥିପାଇଁ ଏଇଠି 15 ମିନିଟ୍ 20 ମିନିଟ୍ ରହିଗଲୁ ଦେଖିବା ପାଇଁକା ଡ୍ୟାନ୍ସ। ମୋତେ ଓଡ଼ିଶୀ ଡ୍ୟାନ୍ସ ବି ବହୁତ ପସନ୍ଦ। ତାପରେ ଭିଡ଼ ଦେଖୁଛନ୍ତି ତ କେମିତି ଭିଡ଼, ମାନେ ମନ୍ଦିର ପହଞ୍ଚିନୁ ଏତିକି ଭିଡ଼ ହେଲାଣି, ଆଉ ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇଲେ କ'ଣ ନହେବ ଭିଡ଼, କହିଲେ ନ ସରେ। ବ୍ୟାକଗ୍ରାଉଣ୍ଡରେ ଯେଉଁ ଠକ୍ ଠକ୍ ଆବାଜ ଆସୁଛି, ସେଇଟା ମୋତେ ମାଫ କରିବେ, କାହିଁକିନା ଘର ପଛପଟେ, ଆମ ଘର ପଛପଟେ ଜଣଙ୍କର ଛାତ ପଡ଼ୁଛି, ତାଙ୍କର ସେଣ୍ଟରିଂ ଚାଲିଛି, ସେଥିପାଇଁ ଠକ୍ ଠକ୍ ଆବାଜ ତ ଆସିବ ହିଁ ଆସିବ। ଆଉ ଫାଷ୍ଟ ଯେଉଁମାନେ ଡ୍ୟାନ୍ସ କରୁଥିଲେ ସେ ଟିକେ ବଡ଼, ଆଉ ତାଙ୍କଠାରୁ ଇଏ ଆହୁରି ଛୋଟ ପିଲା ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ଲାଗୁଥିଲା, ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନଥିଲା। ମନ୍ଦିର ଦର୍ଶନ କରିବୁ ଯେହେତୁ, ତେଣୁ ମନ୍ଦିର ଦର୍ଶନ କରିବାକୁ ବାହାରିଲୁ। 15 ମିନିଟ୍ ଖଣ୍ଡେ ସେଠି ଛିଡ଼ା ହେଇକି ଦେଖିଲୁ, ତାପରେ ପଳେଇଲୁ ମନ୍ଦିର। ଦେଖନ୍ତୁ, ମନ୍ଦିର ବୋଲି ଯାଇପାରିଲୁନି ମଧ୍ୟ, ଏତେ ଭିଡ଼ ଥିଲା। ମୁଁ କହିଲି ନାଇଁ ନାଇଁ ବାବା, ଦର୍ଶନ କରିବା ଦରକାର ନାହିଁ, ଚାଲନ୍ତୁ ଆମ ଘର ପାଖରେ ମନ୍ଦିରରେ ଉଠିବ, ଆମ ମଠ ମନ୍ଦିରରେ ମହାଦେବଙ୍କର ଉଠିବ ମହାଦୀପ, ସେଠୁ ଦେଖି ସାରିକି ତାପରେ ଆମେ ଆସିବା, ଦର୍ଶନ ଭଲରେ କରିବା। ଏଠି ଏତେ ଗହଳିରେ ଦର୍ଶନ କରିହେବନି। ମୋତେ ଗହଳି କାହିଁକି କେଜାଣି ଭଲ ଲାଗେନି ଜମା ବି। ମୋତେ ଗହଳି ପସନ୍ଦ ନୁହଁ, ମୋତେ ଡର ଲାଗେ। କ'ଣ ପାଇଁ ଡର ଲାଗେ ମୁଁ ବି ନିଜେ ଜାଣିନି। ଦେଖନ୍ତୁ ତ କେତେ ସୁନ୍ଦର ସଜେଇଥିଲେ ନା, କହିଲେ ନ ସରେ। ବହୁତ ବଢ଼ିଆ ହେଇଥିଲା ଏଥର ସଜେଇଛନ୍ତି। ଭିତର ତ ଆହୁରି ବଢ଼ିଆ ହେଇଛି। ଭିତରେ ତ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ବାହାରେ ବାହାରେ ଦେଖିନିଅନ୍ତୁ କେମିତିଆ ଭିଡ଼ ଦେଖୁଛନ୍ତି ତ। ମୁଁ ମୋବାଇଲ ଉପରକୁ ଉଠେଇକି ବି ସୁଟ୍ କରିପାରୁନଥିଲି, ଖାଲି ହଲୁଥିଲା, ପେଲା ଠେଲା ଆଉ ଏଇ ମୁଣ୍ଡ ଖରାପ। କେମିତି ଗଳି ସନ୍ଧି କନ୍ଦିରେ ଯାଇକି ମୁଁ ଟିକେ ମାନେ ବାହାରୁ ପାର୍ବତୀ ମାଆଙ୍କୁ ଦର୍ଶନ କରିଲି ଆଉ ଟିକେ ଦୀପ ଲଗେଇଲି, ବାସ୍। ଆଉ ଭିତରେ ଯାଇକି ଯାହା କରିବାର ଅଛି, ମନ୍ଦିର ଦର୍ଶନ କରିବୁ, ଅଖଣ୍ଡ ଜାଳିକି ବସିବୁ, ଏଇଆ ଭାବୁଥିଲୁ। ଦେଖିଲା ବେଳକୁ ଭିତରକୁ ଯାଇ ହେଲାନି। ଆଉ ଏଇ ତ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ଏତେ ସୁନ୍ଦର ସଜେଇଛନ୍ତି ଆଉ କହିଲେ ନ ସରେ। ଏଥର ବହୁତ ହି ବଢ଼ିଆ ହେଇଛି ସଜାସଜି।
ତା ଭିତରେ ଗହଳି ପୁରା ଫୁଲ ଦମରେ ଗହଳି।
ଭିଡ଼ ଦେଖୁଛନ୍ତି ତ କେତେ ଭିଡ଼ ହେଇଛି, ଭୟ ଲାଗିଲା ତା ଭିତରକୁ ଯିବା ପାଇଁ। ତାପରେ ଆସିଲା ପରେ ଛୋଟ ପିଲାଟା ଦେଖନ୍ତୁ କେମିତି ସୁନ୍ଦର ଡ୍ୟାନ୍ସ କରୁଥିଲା, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା ସେ ଛୁଆଟା। ଆମେ ପଳେଇ ଆଇଲୁ ଆମ ପାଖ ମନ୍ଦିର। ଭୋଗରାଗ ଯାହା ଯାହା ଆଣିଥିଲୁ ସେଇଠି ଅଳ୍ପ ବହୁତ, ଠାକୁରଙ୍କୁ କ'ଣ ବା ଆମେ ଦେବୁ, ସେ ତ ଆମକୁ ସବୁ କିଛି ଦେଇଛନ୍ତି। ଅଳ୍ପ ବହୁତ ମୋ ପାଖରେ ଯେତିକି ହେଲା, ମୋ ହଜବେଣ୍ଡ ଯେହେତୁ ମୋ ପାଖରେ ନାହାନ୍ତି, ଯେତିକି ମୋ ପାଖରେ ପଇସା ଥିଲା ସେ ପଇସା ପଠେଇଥିଲେ। ଅଳ୍ପ ବହୁତ ଯେତିକି ପଇସା ବି ପଠେଇଥିଲେ, ମୁଁ ତାଙ୍କ ପାଇଁକା ସେତିକି ଶ୍ରଦ୍ଧାର ସହ ସେତିକି ଭୋଗରାଗ ଆଣିକି ପୂଜା କରିଲୁ। ତାପରେ ଦେଖନ୍ତୁ ହରହରି ଭେଟ ହେଇଗଲେ। ଭେଟ ହେଇସାରିଲା ପରେ ଏବେ ମହାଦୀପ ଉଠିବ। ଦେଖନ୍ତୁ ରାତି ହେଲାଣି 1:30 ପାଖାପାଖି। ମହାଦୀପ ଉଠିଲା ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ମାନେ ଏତେ ଶାନ୍ତି ଲାଗୁଥିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୋତେ ନା ଜାଗର ଦିନ ଏତେ ହାଲିଆ ଲାଗୁଥିଲା, କ'ଣ ପାଇଁକା ମୁଁ ବି ନିଜେ ଜାଣିନି। ବହୁତ ହିଁ ହାଲିଆ ଲାଗୁଥିଲା, କିନ୍ତୁ ମନ୍ଦିର ଗଲା ପରେ ବିଶ୍ୱାସ କରିପାରିବେନି, ଯେମିତି ଗୋଟେ ଏନର୍ଜି ଆସେ, ସେମିତି ଏନର୍ଜି ପଳେଇ ଆସିଲା। ହାଲିଆ ଥକାପଣ କୁଆଡ଼େ ପଳେଇଲା ମୁଁ ବି ନିଜେ ଜାଣିପାରିଲିନି। ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା ମନ୍ଦିରରେ ରହିବା ପାଇଁକା। ମହାଦୀପ ଉଠି ସାରିଲା। ଏଠି ଆମ ପାଖ ମନ୍ଦିରରୁ ମହାଦୀପ ଯେମିତି ଉଠିଲା, ସେମିତି ଆମେ ଘରକୁ ଆସିଲୁ। ଘରକୁ ଆସିକି ଟିକେ ପାଣି ପିଇଲି, ଭୁସି ମିଶ୍ରି ପାଣି ପକାଇଥିଲି, ତାକୁ ପିଇକି ତାପରେ ସେପଟ ଅମରେଶ୍ୱର ମନ୍ଦିର ଯିବୁ ବୋଲି ବାହାରିଥିଲୁ। ଦେଖନ୍ତୁ, ଆମର ଏଠି ମହାଦୀପ ଉଠିଗଲେ। ମାନେ ଏତେ ଭାବ ବିହ୍ୱଳ ପରିସ୍ଥିତି ଥିଲା ସେଠି, ଆଉ ଏତେ ଭକ୍ତିମୟ ପରିସ୍ଥିତି ଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମୋର ଗୋଟେ ଦସ୍ତୁର ଏମିତି କ'ଣ ମୁଁ ବି ନିଜେ ଜାଣିପାରେନି। ମାନେ ଠାକୁରଙ୍କୁ ଦେଖିବି ମାନେ ଅଟୋମେଟିକ୍ ମୋ ଆଖିରେ ଲୁହ ପଳେଇ ଆସିବ। ମୁଁ ବି ନିଜେ ବୁଝିପାରେନି ଏଠି ଏଇଟା କି ପ୍ରକାର। ଦର୍ଶନ କରନ୍ତୁ ଭଗବାନ ଶିବଜୀକୁ, ଶିବଲିଙ୍ଗକୁ। ପଳେଇ ଆସିଲୁ। ତାପରେ ଘରକୁ ଯାଇକି ପଣା ପାଣି ଟିକେ ପିଇକି ପଳେଇ ଆସିଲୁ। କୋଉଠି କହିଲେ? ଅମରେଶ୍ୱର ମନ୍ଦିର। କୋଉଠି ଆସିଲୁ, ଆମକୁ କେହି ଛାଡ଼ିଲେନି। ଆମେ କେଉଁ ମାନିବା ଜନ୍ତୁ, ଭିତରେ ଗଳି ପଶିକି ପଳେଇ ଆସିଲୁ। ଦେଖନ୍ତୁ, ଭିତର ପ୍ଲେସ୍ ଦେଖନ୍ତୁ, ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ଆପଣମାନେ ବିଶ୍ୱାସ ବି କରିବେନି। ଏତେ ସୁନ୍ଦର ଲାଗୁଥିଲା ସେଠି ବସିବା ପାଇଁକା। ମାନେ ଥକା, ହାଲିଆ, ନିଦ କୁଆଡ଼େ ପଳେଇଲା ବିଲକୁଲ ବି ଜଣାପଡ଼ିଲାନି। ପୁରା ରାତି ସାରା ଆମେ ସେଠି ରହିଲୁ। ସକାଳ 5:30 ପାଖାପାଖି, 6ଟା ପାଖାପାଖି ହେଇଯାଇଥିଲା, ମାନେ 6ଟା ବାଜିବାକୁ 10-15 ମିନିଟ୍ ଖଣ୍ଡେ ଥିଲା, ଉଠିଲେ ମହାଦୀପ। କିନ୍ତୁ ପରିସ୍ଥିତି ଏତେ ସୁନ୍ଦର ଲାଗୁଥିଲା ସେଠି, ବିଶ୍ୱାସ ବି କରିପାରିବେନି। ବହୁତ ହି ବଢ଼ିଆ ଥିଲା, ବହୁତ ହି ବହୁତ, ମାନେ ଏତେ ବଢ଼ିଆ ଲାଗୁଥିଲା, ମୁଁ ଆପଣମାନଙ୍କୁ ଶବ୍ଦରେ ବି ବତେଇ ବି ପାରିବିନି। ଏତେ ବହୁତ ଶାନ୍ତି ଲାଗୁଥିଲା ସେ ଜାଗା, ଆଉ କହିଲେ ଆଉ ନ ସରେ।
ଆମର ଏଠି କିଛି ନାହିଁ।
ହର ହରି ଗୀତ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଥଣ୍ଡା ପାଣି ଛିଞ୍ଚିଲେ, ତାପରେ ଗୀତ ଛାଡ଼ିଲେ, ତାପରେ ବରଣୀ କଲେ, ଧୂପ ଦୀପ, ତାପରେ ଫୁଲ ଦେଇକି ବରଣୀ କଲେ। ତାପରେ ଯାଇକି ହରିହରଙ୍କୁ ଦୀପ ଦେଲେ, ଭୋଳା ବାବା ଆଉ ଲକ୍ଷ୍ମୀ ନାରାୟଣ। ଦୀପ ବଢ଼େଇ ସାରିଲା ପରେ ସିନା ଯାଇକି ମହାଦୀପ ଉଠିବେ, ମହାଦୀପ ଉଠିବ। ଆଉ ଜଣେ ଆଣ୍ଟି ଆସିବେ ହରି। ଆଉ ମୁଁ ବହୁତ ଦୂରରେ ଥିଲି ନା, ମୁଁ ଆପଣମାନଙ୍କୁ ଭଲରେ ଦେଖେଇ ପାରିନି। ଖାଲି ପୁଅ ପିଲା ଭିତରେ ଦେଖନ୍ତୁ, ପୁଅ ପିଲା ଖାଲି ସାମ୍ନାରେ, ପୁଅ ପିଲା ପଛପଟେ କିଏ ଗାଡ଼ି କରୁଛନ୍ତି, କିଏ ପଛରେ ବସିଛନ୍ତି। ସମସ୍ତେ ଆଗରେ କିନ୍ତୁ ଖାଲି ଭଲେଣ୍ଟିୟର ମାନେ ଆଉ ସେମିତି ପୁଅ ପିଲାମାନେ। ଭଲେଣ୍ଟିୟର ମାନେ ତ ବହୁତ ପୁଅ ପିଲା ହିଁ ଥିଲେ, ଝିଅ ପିଲା ଅଳ୍ପ ଥିଲେ। କିନ୍ତୁ ସବୁ ଆଗରେ ପୁଅ ପିଲା ହିଁ ସବୁ ଥିଲେ। ଆଉ ତା ଭିତରକୁ ଝିଅ ପିଲା, ସ୍ତ୍ରୀ ଲୋକ ଯିବା ଭଲ ଲାଗେନି। ଆମେ ପଛରେ ଛିଡ଼ା ହେଇଥିଲୁ। ସେଥିପାଇଁ ଯେତିକି ପାରିଛି, ଯେତିକି ସେତିକି ଆପଣମାନଙ୍କୁ ସୁଟ୍ କରେଇଛି ସେତିକି। ଆଉ ଦେଖନ୍ତୁ, କେମିତିକା ଭକ୍ତିମୟ ପରିବେଶ ଦେଖୁଛନ୍ତି ତ? ମାନେ ଏତେ ମଜା ଲାଗୁଥିଲା, ଏତେ ବଢ଼ିଆ ଲାଗୁଥିଲା, ଏତେ ଶାନ୍ତି ଲାଗୁଥିଲା, ଆଉ କହିଲେ ନ ସରେ। ଚାଲନ୍ତୁ ଦେଖନ୍ତୁ। ହରଙ୍କୁ ଦେଖିବା ପାଇଁ ହରି ଆସୁଛନ୍ତି। କେତେ ମାନେ ଭକ୍ତିମୟ ପରିବେଶ ସେଇଟା ଜାଣିଥିବେ ତ ଆପଣମାନେ, ଆଉ ଦେଖିକି ବି ଆପଣମାନେ ଅନୁଭବ କରିପାରୁଥିବେ ଏତେ ସୁନ୍ଦର ପରିବେଶ ଦେଖିକି। ଆଉ ଦେଖନ୍ତୁ।
ତାପରେ ହର ହର ଗୀତ ହେଇଗଲେ। ତାପରେ ଆମର ମହାଦେବ କହିଲାଣି, ମହାଦୀପ ଉଠିବା ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଇଏ ଗୋଟେ ଏଥର କ'ଣ କରୁଛନ୍ତି, ସବୁ ଟୁକୁଡ଼ା ଟୁକୁଡ଼ା କାଗଜ, ଭଲ ମାନେ ଚିକମିକିଆ କାଗଜ ଉଡ଼ଉଛନ୍ତି। ଭଲ ଲାଗୁଥିଲା, ଭଲ ଦେଖାଯାଉଥିଲା, ସୁନ୍ଦର ବି ଦେଖାଯାଉଥିଲା। ଆଉ ଦେଖନ୍ତୁ, ଆମର ମହାଦୀପ ଉଠିଲା ଉଠିଲା। ମହାଦୀପ ଉଠିଗଲେ। ତାପରେ ଦେଖନ୍ତୁ କି ବାଣ, ବାଣ ମାନେ ଏତେ ବାଣ ଫୁଟିଛି ଆଉ କହିଲେ ନ ସରେ। ବହୁତ ହି ବଢ଼ିଆ ଲାଗୁଥିଲା, ବାଣ ବହୁତ ହି ଫୁଟୁଥିଲା। ଆଉ ମହାଦେବ ବର୍ଷରେ ପୁଣି ବଞ୍ଚି ଯାଇକି ଥିଲେ। ବର୍ଷ ପରେ ମହାଦୀପ ଦେଖିବ, ଦର୍ଶନ ମିଳିବ। କେଜାଣେ କ'ଣ ହେଉଛି ଭାଗ୍ୟ, ଭଗବାନ ହିଁ ଜାଣନ୍ତି। ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଆନନ୍ଦ ଲାଗୁଥିଲା ସେ ସମୟଟା। ମହାଦୀପ ଉଠି ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଗାଧୋଇ ପାଧେଇକି ଘର କାମ ସବୁ ଛିଡ଼େଇ ଦେଇକି ଗଲୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଦର୍ଶନରେ ମୋତେ ଏତେ ଆତ୍ମା ତୃପ୍ତି ଲାଗିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.